ଜୟ ଶ୍ରୀ ଜଗନ୍ନାଥ। ସୁନାବେଶ। ଶ୍ରୀମନ୍ଦିର ଇତିହାସ ଅନୁଯାୟୀ ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ ରୀତିନୀତି ଆରମ୍ଭ ହୋଇଥିଲା। ଯେତେବେଳେ ରାଜା କପିଳେନ୍ଦ୍ର ଦେବ 1460 ମସିହାରେ ପ୍ରଭୁ ଜଗନ୍ନାଥ ଏବଂ ମା ଜୟ ଦୁର୍ଗାଙ୍କ ଆଶୀର୍ବାଦରେ ଦକ୍ଷିଣ ଭାରତର ଶାସକମାନଙ୍କ ଉପରେ ଯୁଦ୍ଧ ଜିତି ବହୁ ପରିମାଣରେ ଅମୂଲ୍ୟ ସୁନା, ହୀରା, ମୋତି ଆଉ ମାଣିକ 16ଟି ହାତୀ ପିଠିରେ ନଦି ନିଜ ରାଜ୍ୟକୁ ଫେରି ଶ୍ରୀମନ୍ଦିରକୁ ଦାନ କରିଦେଇଥିଲେ। ରଥଯାତ୍ରା ପର୍ବ ଅବସରରେ ଦେବତାମାନଙ୍କୁ ଶୋଭା ଦେବା ପାଇଁ ସେ ଦାନ କରାଯାଇଥିବା ସୁନା ଓ ହୀରାରୁ ଅଳଙ୍କାର ତିଆରି କରିବାକୁ ମନ୍ଦିର ପୁରୋହିତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ବିଗ୍ରହମାନଙ୍କର ସୁନାବେଶ ବର୍ଷର ବିଭିନ୍ନ ସମୟରେ 5 ଥର, ଯଥା ବିଜୟାଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଆଷାଢ଼ ଏକାଦଶୀରେ କରାଯାଇଥାଏ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ବିଗ୍ରହମାନଙ୍କର ବାହୁଡ଼ା ଯାତ୍ରା ପରେ ଶ୍ରୀମନ୍ଦିରର ବାହାରେ ସିଂହଦ୍ୱାରରେ ରଖାଯାଇଥିବା ରଥ ଉପରେ ବଡ଼ ଏକାଦଶୀ ଦିନରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶ କରାଯାଏ। ଅନ୍ୟ ଚାରୋଟି ସୁନାବେଶ ଶ୍ରୀମନ୍ଦିର ଭିତରେ ରତ୍ନସିଂହାସନ ବେଦୀ ଉପରେ କରାଯାଇଥାଏ। ଏହି ଅବସରରେ ତିନି ବିଗ୍ରହମାନଙ୍କୁ ଅମୂଲ୍ୟ ସୁନାରେ ତିଆରି ଅଳଙ୍କାର ଓ ଆଭୂଷଣରେ ତାଙ୍କର ସେବକମାନେ ସଜାଇଥାନ୍ତି। ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ସୁନାରେ ତିଆରି ହାତ ଓ ପାଦରେ ସଜ୍ଜିତ ହୋଇଥାନ୍ତି। ଭଗବାନ ବଳଭଦ୍ର ବାମ ହାତରେ ଏକ ସୁନା ହଳ ଏବଂ ଡାହାଣ ହାତରେ ଏକ ସୁନାର ଗଦା ଧାରଣ କରିଥାନ୍ତି। ମା ସୁଭଦ୍ରା ଅଲୌକିକ ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଭଗବାନ ଜଗନ୍ନାଥ ତାଙ୍କ ଡାହାଣ ହାତରେ ଏକ ସୁନା ଚକ୍ର ଏବଂ ବାମ ହାତରେ ଏକ ରୂପା ଶଙ୍ଖ ଧାରଣ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ଏହି ସୁନାବେଶକୁ ନିଜ ଚର୍ମଚକ୍ଷୁରେ ଦର୍ଶନ କଲେ ଜୀବନର ସବୁ ପାପକର୍ମରୁ ମୁକ୍ତି ମିଳିଥାଏ। ଜୟ ଶ୍ରୀ ଜଗନ୍ନାଥ।